ଭୋଟ ମଇଦାନରେ ଖୁଡ଼ି ପୁତୁରା। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହାପରେ ନିର୍ବାଚନ ମଇଦାନରେ ଏଥର ଖୁଡ଼ି ପୁତୁରା ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ଏହି ଆସନରେ ବିଧାୟକ ସଦାଶିବ ପ୍ରଧାନୀଙ୍କ ସ୍ତ୍ରୀ କୌଶଲ୍ୟାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଅନ୍ୟପକ୍ଷରେ କଂଗ୍ରେସ ସଦାଶିବଙ୍କ ପୁତୁରା ଦିଲ୍ଲୀପ ପ୍ରଧାନୀଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛି। ଦୁହେଁ ଗୋଟିଏ ପରିବାର ହୋଇଥିବା ବେଳେ ସମ୍ପର୍କ ଖୁଡ଼ି ପୁତୁରା। ଉଭୟ କୌଶଲ୍ୟା ଓ ଦିଲ୍ଲୀପ 9 ଥର ନବରଙ୍ଗପୁର ସାଂସଦ ହୋଇଥିବା ସ୍ୱର୍ଗତ ଖଗପତି ପ୍ରଧାନୀଙ୍କ ପରିବାରର ସଦସ୍ୟ। ଖଗପତିଙ୍କ ସାନଭାଇ ତଥା ନବରଙ୍ଗପୁର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱର୍ଗତ ଗୋପୀନାଥ ପ୍ରଧାନୀଙ୍କ ପୁଅ ହେଉଛନ୍ତି ଏବର ବିଜେଡି ବିଧାୟକ ସଦାଶିବ। ଆଉ ସ୍ୱର୍ଗତ ଖଗପତିଙ୍କ ପୁଅ ତଥା ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ପ୍ରଧାନୀଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ। ଏଥର ନିର୍ବାଚନରେ ଏହି ଆସନରେ ତ୍ରିମୁଖୀ ଲଢ଼େଇ ହେବ, ଅଥଚ ଖୁଡ଼ି ପୁତୁରା ଲଢ଼େଇ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀପ କଂଗ୍ରେସ ଆଦିବାସୀ ସେଲ୍ର ଜିଲ୍ଲା ସଭାପତି ରହିଥିବା ବେଳେ ନିଜ ପଞ୍ଚାୟତ ପାତ୍ରପୁଟରେ ସମିତି ସଭ୍ୟ ରହିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ଦିଲ୍ଲୀପ ପାତ୍ରପୁଟ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ।